Good morning friends. ତ ଏବେ 6ଟା ପାଖାପାଖି ହେଇଯାଇଛି ଆଉ ଆମେ ବାହାରି ଯାଇଛୁ ଚାମୁଣ୍ଡେଶ୍ୱରୀ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ବାଙ୍ଗାଲୋରରୁ ଆମେ ବାହାରିଗଲୁ ମାରାଥାଲିରୁ। ଇଏ ମୋ ସାଙ୍ଗ, ତାଙ୍କ ପଛରେ ଯିଏ ବସିଛନ୍ତି ସେ ତାଙ୍କ ହଜବେଣ୍ଡ, ଆଉ ତାଙ୍କ ସାଇଡ଼୍ରେ ମୋ ହଜବେଣ୍ଡ। ଆମେ ମା ପୁଅ ଏପଟରେ ବସିଛୁ, ଆଉ ଜଣେ ୟାଙ୍କର ସାଙ୍ଗ ଯାଇଛନ୍ତି। ଏମିତି ସମସ୍ତେ ମିଶିକି ଆମେ ଯାଇଥିଲୁ। ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ଆଗକୁ ଆଗକୁ।
ପ୍ରକାଶ ଯୋଡ଼ୁନୁ କି ଏଇଟା ତାଙ୍କ ମେନ୍ ଏଇଟା।
ଏବେ ଦେଖନ୍ତୁ, ଟିକେ ଟିକେ ଖରା ହେବା ଷ୍ଟାର୍ଟ ହେଇଗଲାଣି। ଧୀରେ ଧୀରେ ଆମର ଗାଡ଼ି ଚାଲିଛି ଆଗକୁ ଆଗକୁ। ଯିବା ପାଇଁ ଆମକୁ ପାଖାପାଖି 3 ଘଣ୍ଟାର ସମୟ ଲାଗିଗଲା। ସାବିତ୍ରୀ ପାଇଁ ମୋ ସାଙ୍ଗ ଆସିଥିଲେ ହାଇଦ୍ରାବାଦରୁ, ଆଉ ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇଲୁ ସମସ୍ତେ ସାଙ୍ଗ ହେଇକି। ସିଏ ବି ସେଦିନ ରାତିରେ ପଳେଇଲେ।
ସେ ତାର କଣ କହିଲ? ହଁ, ଏବେ ସିଟ୍ ପଳେଇଲେଣି।
ସିଟ୍ରେ ସେ ଥିଲେ।
ମାମୁଁ ବୁଝିଲେ।
ଏମିତି ହିଁ ଆମେ ଚାଲିଲୁ।
ଘରେ ବସିଛି, ପୁଅ ହେଲାଣି, ମାନେ ଫାଷ୍ଟ ଆରମ୍ଭରୁ ଗୋଟେ 13 14 ବାନ୍ଧ ନା, ମୁଁ ଏତେ କମ୍ ଦେଇକି ମୁଁ କରିବିନି। ଏବେ ଶୋଇକି 11 ଉଠୁଛି, କହୁଛି।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାରିପଟେ କେବଳ ନଡ଼ିଆ ଗଛ, ଗୋଟେ ଗୋଟେ ଜାଗାରେ ଆମ୍ବ ଗଛ ବି ଅଛି, କିନ୍ତୁ ମ୍ୟାକ୍ସିମମ୍ ନଡ଼ିଆ ଗଛ ହିଁ ଅଛି। ଏ ଜାଗାକୁ ଦେଖିଦେଲେ ପୁରୀ କଥା ବହୁତ ମନେ ପଡ଼ିଯାଉଛି। ପୁରୀର ରାସ୍ତା ବି ଏହିପରି ଭାବରେ ହେଇଥାଏ, ମାନେ ବହୁତ ନଡ଼ିଆ ଗଛ ଦେଖିବାକୁ ମିଳେ।
ଖୋଲିବା ହଁ, ଖୋଲ। ନାଇଁ, ଏମିତି ନାଇଁ। ହଁ।
ଏଇ ଜାଗାର ନାଁ ତ କ'ଣ ମୁଁ ଜାଣିନି, କିନ୍ତୁ ଆମେ ଖାଲି ଜଷ୍ଟ ଯାଉଛୁ। ଯେଉଁଠି ମନ୍ଦିର ଅଛି ସେଇଠିକି ସେ ମାଆଙ୍କ ନାମରେ ହିଁ ପ୍ରସିଦ୍ଧ, ଚାମୁଣ୍ଡେଶ୍ୱରୀ ହିଲ୍ ତାକୁ କହୁଛନ୍ତି ଏଠାରେ। ଏଠି ଆମେ ଟିକେ ବ୍ରେକଫାଷ୍ଟ କରିନେଲୁ, ଯେହେତୁ ପୁରା ସକାଳୁ ସକାଳୁ ବାହାରିକି ଯାଇଥିଲୁ। 4ଟା ପାଖାପାଖିରେ ଉଠିଲୁ, ଫ୍ରେଶ୍ ହେଇକି ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିନେଲୁ। ଭଲ ଥିଲା ବ୍ରେକଫାଷ୍ଟ। ସାଉଥ୍ ଏରିଆ ତ ଇଡ଼ଲି, ସାମ୍ବର, ଦୋସା, ବରା ଏମିତି ସବୁ।
ତମେ କଣ ଖାଇବ? ତମେ କଣ ଖାଇବ?
ଏଇ ତିନି ଜଣ ହେଲେ ତିନି ସାଙ୍ଗ, ଆଉ ଆମେ ହେଲୁ ଦୁଇ ସାଙ୍ଗ।
କଣ ଖାଇବ? କଣ ଖାଇବ?
ଏଇ ଭିତରେ ଆମେ
ଖାଇବନି? ଖାଇବ ନା?
ହେଇଗଲା ବ୍ରେକଫାଷ୍ଟ ଆମର ଆସିଗଲା। ତାଙ୍କର ଦେହ ଖରାପ ଥିଲା ତ ସେ ଖାଇବାକୁ ମନା କରୁଛନ୍ତି। ଆଉ ପୁଅକୁ ଦେଖନ୍ତୁ, ସେ କହୁଛି ମୁଁ ଏଇ ଫୋର୍କରେ ହିଁ ଖାଇବି। କିଛି ବି ଶୁଣୁନି, ତାର ମନ ଇଚ୍ଛା ଯାହା କରୁଛି। ବହୁତ ଖୁସି ଥିଲା କିନ୍ତୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ବାହାରିଲୁ ପୁଣି ଥରେ ମହୀଶୂର ରୋଡ଼ରେ ଗଲୁ ଆଉ ଚାମୁଣ୍ଡେଶ୍ୱରୀଙ୍କୁ ଦର୍ଶନ କଲୁ।
ସେ କାଇଁ ଶୁଣିବ?
ବହୁତ ଭଲ ଲାଗିଲା ମାଆଙ୍କୁ ଦର୍ଶନ କରି, ବହୁତ ଶାନ୍ତି ଲାଗିଲା। ଏଇଟା ମୋର ଆସିଗଲା ବ୍ରେକଫାଷ୍ଟ, ଦୋସା। ସରିଲା ପରେ, ମାନେ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଥରେ ଆଗକୁ ମାଡ଼ି ଚାଲିଲୁ। ଏମିତି ହିଁ ଆମେ ପହଞ୍ଚିଗଲୁ ମାଆଙ୍କ ପୀଠରେ। ଦର୍ଶନ ସାରି ପୁଣି ଥରେ ଆଉ ଗୋଟେ ଜାଗାକୁ ଯାଇଛୁ, ଯେଉଁଟାକି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।
कहाँ से? ନା, ମୁଁ ଆସିଲି, ଆମେ ଦେଖୁ ଲୋକ ଲାଇଟ୍ ଲାଗେ ନା ଇଏ।
ଏ ସୁନ୍ଦର ପରିବେଶ, ପାହାଡ଼ ଉପରେ ପୁରା ମାଆଙ୍କର ପୀଠ, ପଛରେ ମାଆଙ୍କର ଫଟୋ ହିଁ ଥିଲା। ଇଏ ହେଲା ଚାମୁଣ୍ଡେଶ୍ୱରୀ ହିଲ୍। ଇଏ ମୋ ସାଙ୍ଗ। ଆଉ ଦୁଇପଟ ସାଇଡ଼ରେ ତ ଏମିତି ସବୁଠି ଦୋକାନ ରହିଯାଉଛି। ଆଗକୁ ଆଗକୁ ଯାଇକି ଆମେ ମାଆଙ୍କୁ ଦର୍ଶନ କରୁ। ବାକି ବହୁତ ସମୟ ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିଲା, କିଛି ଅସୁବିଧା ନାହିଁ, ବହୁତ ଭଲ ଲାଗିଲା କିନ୍ତୁ।
ଯାଉନ ତାକୁ ଧରିକି।
ଦୌଡ଼ି ପାରିବନି, ଦୌଡ଼ି ଦୌଡ଼ି ପଳେଇବ।
ଇଏ ହେଉଛି ମାଆଙ୍କର ଭବ୍ୟ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର।